ଯାଇଛି ପୁଣି ଏକ ବିପର୍ଯ୍ୟୟ। ଗତକାଲି ଉତ୍ତରାଖଣ୍ଡରେ ଏକ ନିର୍ମାଣାଧୀନ ଟନେଲର ଏକ ଅଂଶ ଭୁଶୁଡ଼ିବା ପରେ ଏହି ଟନେଲ ଭିତରେ ଫସି ରହିଛନ୍ତି ଅନେକ ଶ୍ରମିକ। ଟନେଲକୁ ଖୋଳିବା ଏବଂ ଫସି ରହିଥିବା ଶ୍ରମିକମାନଙ୍କୁ ଟନେଲରୁ ଉଦ୍ଧାର କରିବାକୁ ଉଦ୍ୟମ ଜାରି ରହିଛି। ଏହି ସୁଡ଼ଙ୍ଗଟି ସିଲକିରାରୁ ଉତ୍ତରପ୍ରଦେଶର ଉତ୍ତରାଖଣ୍ଡର ଡାଣ୍ଡାଲ ଗାଁଓ ସହିତ ସଂଯୋଗ କରିବା ପାଇଁ ଉଦ୍ଦିଷ୍ଟ। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଏହା ନିର୍ମାଣ କରାଯାଉଛି ଏବଂ ଉତ୍ତରପ୍ରଦେଶରୁ ଯମୁନୋତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଏହି ଟନେଲଟି ଲକ୍ଷ୍ୟ ରଖିଛି। ପୋଲିସ କହିଛି ଯେ 4.5 କିଲୋମିଟର ଲମ୍ବର ଏହି ଟନେଲ 150 ମିଟର ଲମ୍ବର ଅଂଶ ଭୁଶୁଡ଼ିବା ପରେ ଏହି ଘଟଣାଟି ଘଟିଛି। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମୃତ୍ୟୁଜନିତ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।